ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ବନାଟି ଖେଳ କରୁଛନ୍ତି କିଛି ଶ୍ରଦ୍ଧାଳୁ, ଯିଏକି ଜଗା ବଳିଆ କିପରି ଫେରିବେ ଘରକୁ, ତାଙ୍କର ଯେବେ ଉତ୍ସାହିତ ଯେଉଁ ଅଛି, ଯେଉଁ ଉତ୍ସାହ ତାଙ୍କ ଭିତରେ ଅଛି, ତାକୁ ବନାଟି ଖେଳ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଜଣେ ଛୋଟ ବାଳକ ମଧ୍ୟ ରହିଛି, ଯିଏ ମଧ୍ୟ ବନାଟି ବୁଲାଉଥିଲା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଚକ୍ର ବନାଟି କୁହାଯାଏ। ଇଏ ଚକ୍ର ବନାଟି କିପରି ଭାବରେ ବୁଲା ଚାଲିଛି। କେଉଁଠି କହିପାରିବା ଦୁଃସାହସିକ ଖେଳ ମଧ୍ୟ କହିପାରିବା, କାରଣ ଯେତେବେଳେ ଜଗା ଦ୍ୱାରକୁ ସହସ୍ର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଦର୍ଶନ ଟିକେ କରିବା ପାଇଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି। ସେହି ସମୟରେ ସମସ୍ତଙ୍କୁ ମନମୁଗ୍ଧ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ ମଧ୍ୟ କହିପାରିବା। ଇଏ ହେଉଛନ୍ତି ସେଇ ବନାଟି ଯିଏ ବୁଲାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବେ। ଆମେ କେଉଁଠୁ ଆରମ୍ଭ କରିଥିଲେ ଆଉ ଆଜି ଯେଉଁ ବୁଲାଉଛନ୍ତି, କେଉଁଠି ନା କେଉଁଠି ଭକ୍ତଙ୍କ ଗୋଟିଏ ମନଲୋଭା ଦୃଶ୍ୟ ମଧ୍ୟ କହିପାରିବା ଭକ୍ତଙ୍କ ପାଇଁ। ଏଇ ବନାଟି ବୁଲେଇବା ପ୍ରକ୍ରିୟା ଜଗନ୍ନାଥଙ୍କ ପାଇଁ ଆପଣ କରୁଛନ୍ତି, ଆଜି କେତେ ଉତ୍ସାହିତ ଅଛନ୍ତି?
ଆଜି ପୁରା ପୁରା ଫୁଲ ପୁରା ଉତ୍ସାହ ଲାଗୁଛି। ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି। 2 ବର୍ଷ ହେଲି ଲକର ବନ୍ଦ ହେଲି, ମନ ଭାରି ଦୁଃଖ ଲାଗିଛି। ଆଜି ବହୁତ ଜଗନ୍ନାଥଙ୍କ ଏ ସଂସ୍କୃତ କଳା ବନାଟି ବହୁତ ଆନନ୍ଦ ଆମକୁ ଲାଗୁଛି। ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି। ଶ୍ରୀ ରାମଚନ୍ଦ୍ର ସୁଆର ଗୁରୁ ଆମର ବହୁତ ଅବଦାନ କରିକି ଆମକୁ ଯାଇଛନ୍ତି। ଆଜି ବହୁତ ଆନନ୍ଦର ଦିନ।
ଦୁଃସାହସିକ ଖେଳ କହିପାରିବା ଆଜ୍ଞା। ଚକ୍ରି ବୁଲାଉଛନ୍ତି, କେଉଁଠି ନା କେଉଁଠି ଟିକିଏ ଏପଟ ସେପଟ ହେଲେ କାହାର ଦେହରେ ବି ବାଜି ଯାଇପାରେ। କେତେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ୁଛି?
ହଁ, ବହୁତ ଅବଲମ୍ବନ କରିବାକୁ ପଡ଼ୁଛି ଜଗନ୍ନାଥଙ୍କ।
ଆପଣମାନେ ଦେଖନ୍ତୁ ଯେ କୁନି ପୁଅ ଯିଏକି ମଧ୍ୟ ଇଏ ବନାଟି ବୁଲାଉଥିଲେ, ତାଙ୍କ ସହିତ ଆଲୋଚନା କରିବା। କମ୍ ବୟସରୁ ଏଇ ବନାଟି ବୁଲେଇବା କେବେଠୁ ଆରମ୍ଭ କରିଥିଲେ? ଆଜି କେତେ ଉତ୍ସାହିତ ଅଛନ୍ତି ଜଗାଙ୍କ ସାମ୍ନା ଆସି ବନାଟି ବୁଲେଇବା ପାଇଁ?
ପ୍ରାୟତଃ ଏକ ବର୍ଷ ହେବା ମୁଁ ଏଇ ବନାଟି ବହୁତ ଖୁସି ଅଛି।
ଜଗା ସାମ୍ନାରେ ଟିକେ ବନାଟି ବୁଲେଇବା ପାଇଁ ସୁଯୋଗ ମିଳିଛି।
ବହୁତ ଖୁସି ଲାଗୁଛି।
କ'ଣ କହିବେ ଆଜ୍ଞା, ବନାଟି ବୁଲେଇବା ଖେଳ?
କହିବେ, ସେ ଭକ୍ତର ଠାକୁର ଭଗବାନ ସେ ଜଗା କାଳିଆ, ତାଙ୍କରି ସେବାରେ ଆଜ୍ଞା ଆମେ 20-25 ବର୍ଷ ମାନେ ବୁଲି ଆସୁଛୁ ବନାଟି। ଗୁରୁ ରାମଚନ୍ଦ୍ର ସୁଆର ଥିଲେ, ସେ ଅଛନ୍ତି, ତାଙ୍କ କଳାଟା ଆମେ ଆଜ୍ଞା ରଖିଛୁ। ସାର୍, ଓଡ଼ିଶା ଭିତରେ ବି ସବୁ ଜାଗାରେ ବି ଗୋଟେ ପଲ୍ଲୀ ପ୍ରୋଗ୍ରାମ କରିବାକୁ ବି ଯାଉଛୁ। ଜଗନ୍ନାଥଙ୍କର ପ୍ରତି ସେବାରେ ପହଣ୍ଡିରେ ଆଉ ଦିଅଁ ପହଣ୍ଡିରେ, ବାହୁଡ଼ା, ଗୁଣ୍ଡିଚା ଓ ନୀଳାଦ୍ରି ବିଜେ, ସେ ବାବୁଙ୍କ ସେବାରେ ଆନନ୍ଦରେ ଆମେ ପୁରା ଆଜ୍ଞା ଚାଲିଛୁ।
କ'ଣ ଜଗାର କ'ଣ ରହିଛି ଗୋଟେ ଆପଣଙ୍କ ସେଇଭଳିଆ ସ୍ନେହ ପ୍ରେମ ଡୋରି, ଯେଉଁଥିପାଇଁ ଆପଣ ବନାଟି ଧରି ଦୌଡ଼ି ଆସୁଛନ୍ତି ଜଗାଙ୍କ ପାଖକୁ?
ସେ ଭକ୍ତର ଠାକୁର ଆଜ୍ଞା, ତାର ମନକୁ ଡାକରା ଆଇଲେ ପ୍ରଭୁ ଆରେ ଉଠୁ ଭାଇ ଚାଲିଯିବା, ଦିଅଁ ପହଣ୍ଡି ଆରମ୍ଭ ହେଲଣି, ଯିବା। ସେଇ ଠାକୁର, ଭକ୍ତର ଠାକୁର, କ'ଣ କହିବୁ ଆଜ୍ଞା। ପରିଶ୍ରମ ଆମକୁ ଜଣାପଡ଼େ, ଏତେ ଓଜନ ୱେଟ୍, ଆମେ ୱେଟ୍ ଜଣାପଡ଼େନି, ସେ ତାରି ବୁଲେଇ ଦେଲେ ଆମେ ଆଜ୍ଞା ସବୁ ଇଏ କରେ। ଯେତେ ପରିଶ୍ରମ କରୁ, ଯେତେ ବୁଲିବାକୁ ଝାଳ ହେଇଯାଉ, ସେ ପ୍ରଭୁ ସେ କୁଆଡ଼େ ଛାଡ଼ି ଦିଅନ୍ତି ଆଜ୍ଞା, କିଛି ଆମେ ଅସୁବିଧା ଏମିତି ହୁଅନ୍ତିନି।
ଭାବେ ଆପଣମାନେ ଶୁଣୁଥିଲେ, ସେ ସେଇ କଥା କହୁଥିଲେ ଯେ ଜଗା ସାମ୍ନାରେ ଟିକେ ବନାଟି ବୁଲେଇ ଦେଲେ, ଜଗା ସାମ୍ନାରେ ଟିକେ ଲୋକମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି, ଭକ୍ତଙ୍କ ସାମ୍ନାରେ ଟିକେ ଏଇ ବନାଟି ବୁଲେଇ ଦେଲେ ସେ ଜଗା ଖୁସି ହେଇଯାଏ, ସେ ଭକ୍ତମାନେ ଖୁସି ହେଇଯାନ୍ତି। ଆଉ ଯିଏ ବନାଟି ବୁଲେଇବା ପାଇଁ ଆସିଛି, ତାଙ୍କ ହୃଦୟର ଯେଉଁ କଥା କୁହାଯାଉ, ତାଙ୍କ ହୃଦୟରେ ଯେଉଁ ଖୁସି କଥା କୁହାଯାଉ, ତାହା ତ ଦ୍ୱିଗୁଣିତ ନାହିଁ, ତାହା 100 ଗୁଣିତ ହେଇଯାଏ। ତାହା ମଧ୍ୟ ତାଙ୍କୁ ସେ ସିଧାସଳଖ କହୁଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।